କାନ୍ଦୁଥିଲେ ପୀଡିତା, ସବୁ ଜାଣିଥିଲେ ମନ୍ଦିର ଭାଇନା। ସମ୍ପୂର୍ଣ୍ଣ ଚରିତ୍ରହୀନ ଥିଲା ରାକ୍ଷସ ପ୍ରଫେସର ସମୀର ସାହୁ। ଅଧ୍ୟାପକ ସମୀର ସାହୁର ଚରିତ୍ର ବଖାଣିଲେ ସୌମ୍ୟାଶ୍ରୀଙ୍କ ସାଙ୍ଗ। ମନ୍ଦିର ପୂଜକଙ୍କ ଆଗରେ ଅନେକ ପୀଡ଼ିତା କହିଛନ୍ତି ସେମାନଙ୍କ ଅସରନ୍ତି ଦୁଃଖ ଓ କୋହ। କେବଳ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ନୁହନ୍ତି, ଅନେକ ଯୁବତୀ ଏହି ରାକ୍ଷସ ଅଧ୍ୟାପକଙ୍କ କାମାନ୍ଧ ସମୀର ସାହୁ ଦ୍ୱାରା ହୋଇଥିଲେ ନିର୍ଯାତିତ। ଦିନେ ନିଜ ଛାତିରେ ଛାତିଏ ଦୁଃଖ ଆଉ କୋହ ଧରି ମନ୍ଦିରରେ ବସି କୋହ ଉଠାଇ କାନ୍ଦୁଥିଲେ ସୌମ୍ୟାଶ୍ରୀ। କଲେଜ ପ୍ରିନ୍ସିପାଲଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ନେତା ମନ୍ତ୍ରୀଙ୍କୁ ଗୁହାରି କରି କରି ଶେଷରେ ଭଗବାନଙ୍କ ଉପରେ କରିଥିଲେ ଭରସା। ଏତିକି ବେଳେ ମନ୍ଦିର ଭିତରେ ବସି କାନ୍ଦୁଥିବା ବେଳେ ପୂଜକ ପଚାରିଲେ, ମା, ତୋର କ'ଣ ହେଇଛି? କାହିଁକି ଏମିତି କାନ୍ଦୁଛୁ? କ'ଣ ତୋ ସହ ହୋଇଛି? କଲେଜରେ ତୋତେ କିଏ କ'ଣ କିଛି କହିଲା କି? ମନ୍ଦିର ଭାଇନାଙ୍କ ମୁହଁରୁ ଏସବୁ କଥା ଶୁଣିବା ପରେ କୋହ ଆଉ ଦୁଃଖ ଭରା କଣ୍ଠରେ ସବୁକିଛି କହିଥିଲେ ପୀଡ଼ିତା ସୌମ୍ୟାଶ୍ରୀ। ଆଉ ସୌମ୍ୟାଶ୍ରୀଙ୍କ ମୁହଁରୁ ସବୁ ଘଟଣା ଶୁଣିବା ପରେ ମନ୍ଦିର ପୂଜକ ବି କହିଥିଲେ, ସେ ପ୍ରଫେସରଙ୍କ ଚରିତ୍ର ଆଦୌ ଭଲ ନୁହେଁ। ତୋ ଭଳି କିଛି ଦିନ ଆଗରୁ ଏମିତି ଜଣେ ଯୁବତୀ ଆସି ଏହି ମନ୍ଦିରରେ କାନ୍ଦୁଥିଲା। ସେଇ ପ୍ରଫେସର ଜଣକ ତାକୁ ବହୁତ ମାନସିକ ନିର୍ଯାତନା ଦେଉଥିଲେ। ହେଲେ ସେ ବିଚାରୀ ନିରୀହ ଝିଅଟି କାହାକୁ କିଛି କହିପାରିନଥିଲା। ପରେ ସୌମ୍ୟାଶ୍ରୀଙ୍କ ସାଙ୍ଗ ମିଡିଆ ଆଗରେ ସବୁ କଥା ଖୋଲି କହିଥିଲେ। ଯେଉଁଦିନ ଏ ଘଟଣା ଘଟିଲା, ସେଦିନ ସନ୍ଧ୍ୟାବେଳେ କଲେଜରୁ ଫେରିବା ବେଳେ ମୁଁ ଆଉ ମୋ ସାଙ୍ଗମାନେ ମିଶି କଲେଜ ପାଖରେ ଥିବା ଏକ ମନ୍ଦିରକୁ ଯାଇଥିଲୁ। ସେ ମନ୍ଦିରରେ ଆମେ ସମସ୍ତେ ମିଶି ପୂଜା କଲାବେଳେ ଆମେ ଟିକେ କାନ୍ଦିଥିଲୁ। କାନ୍ଦିଲା ବେଳେ ସେ ମନ୍ଦିର ନନା କହିଥିଲେ, ଛୁଆମାନେ, ତୁମର କ'ଣ ଅସୁବିଧା ହେଇଛି? କ'ଣ ହେଇଛି କଲେଜରେ? ସେ ଆମଠୁ ସବୁ ବୁଝିବା ପାଇଁ ଚେଷ୍ଟା କଲେ। ପରେ ମନ୍ଦିର ପୂଜକ ବି ଟିକେ କାନ୍ଦି ପକାଇ କହିଥିଲେ, ବିଶ୍ୱାସ କରିବନି ଛୁଆ, କିଛି ମାସ ଆଗରୁ ବି ଜଣେ ଝିଅ ଏଇ ମନ୍ଦିରକୁ ଆସି ନିରଡ଼ାରେ ବସି କାନ୍ଦୁଥିଲା। ତାର ଆସାଇନମେଣ୍ଟ ଇସ୍ୟୁ ଥିଲା, ତାର ଏକ୍ଜାମ ଇସ୍ୟୁ ଥିଲା, ତାକୁ ବି ସେଇ ସମାନ ଏଚୋଡି ଅଯଥାରେ ହଇରାଣ କରୁଥିଲେ। ସେ ଝିଅ ଏ ମନ୍ଦିରକୁ ଆସି କାନ୍ଦୁଥିଲା, ହେଲେ କାହାରିକୁ କିଛି କହିପାରୁନଥିଲା। ଏବେ କୁହନ୍ତୁ, କ'ଣ ସେହି ମନ୍ଦିରର ପୂଜାରୀ ବି ମିଛ କହୁଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟାଶ୍ରୀଙ୍କ ସାଙ୍ଗ ଇଶିତା। ମନ୍ଦିର ଭାଇନାଙ୍କ ମୁହଁରୁ ଏସବୁ ଘଟଣା ଶୁଣିବା ପରେ ପୀଡ଼ିତା ସୌମ୍ୟାଶ୍ରୀଙ୍କ ସାଙ୍ଗମାନେ ବି ସ୍ତବ୍ଧ ହୋଇଯାଇଥିଲେ। ତଥାପି ସେମାନେ ନିଜର ସାଙ୍ଗ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବାକୁ ଜିଦିରେ ଅଟଳ ରହି ଅଡ଼ି ବସିଥିଲେ। ହେଲେ ସେମାନଙ୍କ କଥା କେହି ବି ଶୁଣି ନଥିଲେ। ଏପରିକି ନର ରାକ୍ଷସ ସମୀର ସାହୁର ସମର୍ଥକ କିଛି ଛାତ୍ର ଓଲଟି ପୀଡ଼ିତା ସୌମ୍ୟାଶ୍ରୀଙ୍କ ଚରିତ୍ର ଉପରେ ଲାଞ୍ଛନା ଲଗାଇଥିଲେ। ତାକୁ ମାନସିକ ସ୍ତରରେ ଅତ୍ୟନ୍ତ ଦୁର୍ବଳ କରାଇବାକୁ ସବୁ ପ୍ରକାର ଚେଷ୍ଟା କରିଥିଲେ। ପ୍ରଫେସର ସମୀରର ପ୍ରରୋଚନାରେ ନାନା ପ୍ରକାର ଟାହି ଟପରା କରିବା ସହ ତାକୁ କମେଣ୍ଟ ପାସ୍ ବି କରୁଥିଲେ। ହେଲେ ଏବେ ସବୁକିଛି ଶେଷ ହୋଇଯାଇଛି। ସୌମ୍ୟାଶ୍ରୀ ନ୍ୟାୟ ଟିକେ ପାଇବାକୁ ନିଜର ଜୀବନ ଦେଇଦେଇଛି। ଆଉ ଏବେ ସେହି ପ୍ରଫେସରର ଛାତ୍ରଗୋଷ୍ଠୀ ମିଛରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯଦି ସେତେବେଳେ ସେହି ଛାତ୍ରଛାତ୍ରୀମାନେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ସ୍ୱର ଉଠାଇଥାନ୍ତେ, ଏବେ ବୋଧହୁଏ ସୌମ୍ୟାଶ୍ରୀ ବିଶି ହୁଏତ ବଞ୍ଚି ଯାଇଥାନ୍ତା। ଏଭଳି କିଛି କହିବା ବେଳକୁ ପୀଡ଼ିତା ସୌମ୍ୟାଶ୍ରୀଙ୍କ ସାଙ୍ଗ ଇଶିତାଙ୍କ ଆଖିରେ ଲୁହ ଝରି ପଡୁଥାଏ। ତେବେ ଶିକ୍ଷକ ନାଁରେ କଳଙ୍କ ବୋଳିଥିବା ଏହି ରାକ୍ଷସ ପ୍ରଫେସର ସମୀର ସାହୁ ଓ ତାକୁ ସମର୍ଥନ କରୁଥିବା ସେହି ଛାତ୍ରଛାତ୍ରୀଙ୍କୁ କିଭଳି ଦଣ୍ଡ ଦେବା ଜରୁରୀ, ସେ ସମ୍ପର୍କରେ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଓ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।